ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଥିଲା ସମୁଦ୍ର ମନ୍ଥନ କରିକି ଦେବତାମାନେ ସମୁଦ୍ରରୁ ଅମୃତ ପାଇଥିଲେ। କାଳିଦାସ କହିଲେ, ଯଦି ସମୁଦ୍ରରେ ଅମୃତ ଥିଲା, ସମୁଦ୍ର ପାଣିଟା ଆଜ୍ଞା ମିଠା ହେବା କଥା।
ଲୁଣିଆ କାହିଁକି ହେଲା?
ସମୁଦ୍ର ପାଣି ମିଠା ନୁହଁ।
ନା।
ଯଦି ଅମୃତ ସମୁଦ୍ର ଭିତରେ ଥିଲା, ସମୁଦ୍ର ପାଣି କାହିଁକି ମିଠା ହେଲାନି? ସମୁଦ୍ର ପାଣି ଲୁଣିଆ ହେଲା। ତେଣୁ ସମୁଦ୍ରରେ ଅମୃତ ନାହିଁ। ଅବ୍ଧୌ ବିଧୌ, ବିଧୁ ଅର୍ଥାତ ଚନ୍ଦ୍ର, ଚନ୍ଦ୍ରଙ୍କ ଦେହରେ ଅମୃତ ଅଛି। କାଳିଦାସ କହିଲେ, ଯଦି ଚନ୍ଦ୍ର ଦେହରେ ଅମୃତ ଅଛି, ଚନ୍ଦ୍ର କାହିଁକି ପକ୍ଷେ ବଢିଲା ପକ୍ଷେ ଛିଡ଼ିଲା? ଅବ୍ଧୌ ବିଧୌ ବଧୂ ମୁଖେ, ଥରେ ବଧୂ ମୁଖେ ମାନେ ନାରୀ ଓଠରେ ଯଦି ଅମୃତ ଅଛି, ସ୍ୱାମୀ ସ୍ତ୍ରୀ ପ୍ରୀତି ହେଲା ବେଳେ ସ୍ୱାମୀ ତ ତା ଓଠକୁ ଚୁମ୍ବନ ଦଉଛି, ସ୍ୱାମୀଟା ମରୁଛି କାହିଁକି ରେ? ସ୍ୱାମୀ ତ ନାରୀ ମୁଖରୁ ଅମୃତ ଖାଇଦନ୍ତା, ବଞ୍ଚିକି ସଦାବେଳେ ରହନ୍ତା, ଅମର ହେଇକି ରହନ୍ତା। ତେଣୁ ନାରୀ ଓଷ୍ଠରେ ଅମୃତ ନାହିଁ।
ଆଉ ଅଛି।
ଅବ୍ଧୌ ବିଧୌ ବଧୂ ମୁଖେ ଫଣିନାଞ୍ଚ କଣ୍ଠେ, ଆଜ୍ଞା ସର୍ପମାନଙ୍କ କଣ୍ଠରେ ଅମୃତ ଅଛି ବୋଲି ପ୍ରମାଣ ପୁରାଣରେ ଅଛି।
ରହିଥାଏ।
ଆଜ୍ଞା କାଳିଦାସ କହିଲେ, ଯଦି ସର୍ପମାନଙ୍କ କଣ୍ଠରେ ଅମୃତ ଅଛି, ସର୍ପ ଯାହାକୁ ଦଂଶନ କରୁଛି ସିଏ ମରୁଛି କାହିଁକି? ତେଣୁ ସର୍ପ କଣ୍ଠରେ ଅମୃତ ନାହିଁ। ସ୍ୱର୍ଗେ ସୁଧା ବସତି, ସ୍ୱର୍ଗରେ ଅମୃତ ଅଛି ବୋଲି ଆମେ ପୁରାଣରେ ପଢିଛେ ଆଜ୍ଞା, ସ୍ୱର୍ଗରେ ଅମୃତ ଅଛି। କବି କହିଲେ, ଯଦି ସ୍ୱର୍ଗରେ ଅମୃତ ଅଛି, ପୁରାଣରେ ଏ କଥା ମଧ୍ୟ ଲେଖା ହେଇଛି ଯେ ଗୋଟିଏ ସଚି ଅଛନ୍ତି, କେତେ ଇନ୍ଦ୍ର ଗଲେଣି। ହେଲା, ତାହେଲେ ଯଦି ଅମୃତ ସ୍ୱର୍ଗରେ ଅଛି, ଇନ୍ଦ୍ର ତ ଅମୃତ ଖାଇକି ରହିଯାଆନ୍ତେ।
ଇନ୍ଦ୍ର ମରୁଛନ୍ତି କଣ ପାଇଁ?
ତେଣୁ ଇନ୍ଦ୍ରମାନେ ମରୁଛନ୍ତି କାହିଁକି? ସ୍ୱର୍ଗରେ ଅମୃତ ନାହିଁ। ଅମୃତ କୋଉଠି ରହିଲା? ଓଡ଼ିଆ ଭାଗବତ ଆପଣ ମାନଙ୍କର ଜଗନ୍ନାଥ ଦାସ ଲେଖିଲେ ଅମୃତ କୋଉଠି ଅଛି। ବୁଝିଲୁ ମୋ ଧନ? କହିଲେ ଅମୃତ ବିନୟ ବଚନ ଏ କହି ତ ଶିବ ପ୍ରାଣୀ ମନ,
କହି ତ ଶିବ ପ୍ରାଣୀ ମନ, ଆରେ କହି ତ ଶିବ ପ୍ରାଣୀ ମନ। ବଚନ।
ଆପଣମାନଙ୍କ କଥାରେ ଆଜ୍ଞା ଅମୃତ ଅଛି। ଯଦି ଆପଣ ମିଠା କଥା ପଦେ କହିବେ ଆଜ୍ଞା, ଶତ୍ରୁ ହେଲେ ମଧ୍ୟ ବଶୀଭୂତ ହେଇଯିବ। ତେଣୁ ହେ ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ, ମା ମାନେ, ଭାଇମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମେ କାହାକୁ କର୍କଶ ଭାଷାରେ କଥା କହିବା ଅମୃତ ଭଳିଆ ମିଠା କଥା ପଦେ କହିଲେ ଆପଣଙ୍କୁ ଆପଣ ଜଗତରେ ବାସି ଉଠିବେ, ଆପଣଙ୍କୁ ଜଗତରେ ସମସ୍ତେ ଆଦର କରିବେ।
ନାହିଁ।
ତେଣୁ ଅମୃତ ବିନୟ ବଚନ କହି ତ ଶିବ
ପ୍ରାଣୀ ମନ, କହି ତ ଶିବ ପ୍ରାଣୀ ମନ, କହି ତ ଶିବ ପ୍ରାଣୀ ମନ।
ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, ଭାଇମାନେ, ମା ମାନେ, ସମସ୍ତେ ଅମୃତ ଭଳିଆ କଥା ପଦେ କହିବା। ତାହେଲେ ଏଇଠି କବି ରାଜା ପୁଅ ଯଯାତି ବସିକି ଆଜ୍ଞା ଆଶାର ଅମରାବତୀ ଗଢୁଛି। କହିଲା, ଆରେ ଏଭଳିଆ ସୁନ୍ଦରୀୟ ଝିଅଟାକୁ ଦେଖି ମୋ ମନ ଆଜି ଖୁସି ହେଇଯାଉଛି, ମୁଁ ଆକୁ କେମିତି ହେଲେ ପାଆନ୍ତି।
କେମିତି
ଏଭଳିଆ ଝିଅକୁ ଯିଏ ପାଇବ ସେ ସ୍ୱର୍ଗ ସୁଖକୁ ତୁଚ୍ଛ ମନେ କରିବ। ଏମିତି ଅନେକ କଥା ଭାବୁଥିବା ସମୟରେ ଏତିକି ବେଳେ ଜ୍ଞାନୀ ବାବୁ ମାନେ ବିମଳା ଆସିକି ପହଞ୍ଚିଲା। ବିମଳା ପହଞ୍ଚିଗଲା ମନ୍ଦିର ଭିତରେ। ଭାଇ ତାର ମନ ଦୁଃଖରେ ବସିଛି, ଲଳିତା କଥା ଭାବୁଛି। ମୋର ପଣ୍ଡିତ ସମାଜ ଶୁଣ, ଦୟା ରଖିଥିବେ ନାରାୟଣ। ମୋର ମାଲ ଭଉଣୀ ରହି ଡେରି ଯାଇଥିବା ତହିଁ ଦୟା ରଖିଥିବେ ଚର୍ଚ୍ଚିକାଇ, ଇଏ ପାଲା ଶୁଣୁଥିବ ତହିଁ। ଆଜି କେବଳ ପାଲା ହଉଛି ଏମିତି ଗୋଟେ ସଂସ୍ଥା ଆଜ୍ଞା, ୟାକୁ ବାପା ଦେଖିବ, ପୁଅ ଦେଖିବ, ଝିଅ ଦେଖିବ, ମା ଦେଖିବ, ପରିବାର ସମସ୍ତେ ଦେଖିବେ।
ଭାଇ। ହଁ ହଁ ହଁ
ପାଲାରେ ଅନେକ ଶିକ୍ଷଣୀୟ କଥା ଅଛି।
ହଁ
ମୁଁ ଏ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦଉଛି, ଯେହେତୁ ଆପଣ ସତ୍ୟନାରାୟଣ ପାଲାଟି କରି ଦୀର୍ଘ 25 ବର୍ଷ ହେଲା ଏ ଅନୁଷ୍ଠାନକୁ ବଞ୍ଚେଇକି ରଖିଛନ୍ତି।
ହଁ ହଁ, ପ୍ରଭୁ ପ୍ରଭୁ।
ତେଣୁ ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ମଙ୍ଗଳ କରନ୍ତୁ ଏ ଗ୍ରାମବାସୀଙ୍କର। ହଉ ବାବୁମାନେ, ଏଣେ ଲଳିତା ବିମଳା ଆସିକି ପହଞ୍ଚିଲା ମନ୍ଦିର ଭିତରେ।
ହଁ ଭାଇ ଭାଇ ବହି ଭାବୁଛି ଭାଇ।
ଭାଇ ମନ ଦୁଃଖରେ ବସିଛି।
ହଁ ଭାଇ, କଣ ଘଟଣା
କହିଲା, ଭାଇ କାହିଁକି ମନ ଦୁଃଖ କରିଛ? ଯଯାତି କହିଲା, ଭଉଣୀ ଲୋ, ମୋର ଦେହ ପୁଣି ଭଲ ନାହିଁ। ପଣ୍ଡିତ ସମାନ ଭାଇ ମାନେ ମୋର ବସି ଶୁଣୁଥିବ
ରହିଯାଇଛି ଭାଇ?
ଯଯାତି କହିଲା, ମୋ ଦେହଟା ଆଜି ଆଉ ଭଲ ନାହିଁ।
କଣ କାଇଁ, କଣ ହେଲା କି?
ବିମଳା ଜଙ୍ଗଲରେ ବୁଲି ବୁଲି ହାଲିଆ ହେଇକି ଆସିଥିଲା।
ହଁ ହଁ ହଁ,
ସିଏ କଣ କଲା, ମନ୍ଦିର ଭିତରେ ଶୋଇପଡ଼ିଲା।
ହଁ,
କିନ୍ତୁ ଯଯାତିକି ନିଦ ହଉନି। ପ୍ରିୟ ସଜନ ଲେଖିଲେ ନଟବର ଧଳ ସାମନ୍ତ, କାହାକୁ ନିଦ ହୁଏନି?
କଣ କହିବେ? ହଁ,
କହିଲେ, ପ୍ରିୟ ସଜନୀ, ଇଏ ତ ବଡ଼ ପର ମାଦରେ, ପ୍ରିୟ ଆଲୋ ପ୍ରିୟ ସଜନୀ, ଏ ତ ବଡ଼ ପର ଯୋଗୀ ଭୋଗୀ ରୋଗୀ ତ୍ୟାଗ ଅନୁରାଗୀ,
ରୋଗୀ ଭୋଗୀ ଯୋଗୀ
ନ ଲାଗେ ଏହାଙ୍କୁ ନିଦଲ ପ୍ରିୟ ସଜନୀ, ଆଲୋ ପ୍ରିୟ ଏତ ବଡ଼ ପର ମାଦଲ। ଆଜ୍ଞା, ରାତି ହେଲେ ନିଦ କାହାକୁ ହୁଏନି?
ହଁ, କାହାକୁ? ହଁ,
ନା ଯୋଗୀକୁ ନିଦ୍ରା ହୁଏନି।
ନା,
କାହିଁକି ନା 5 ଟଙ୍କା 10 ଟଙ୍କା ଯୋଗୀ ଭିକ୍ଷା ମାଗିବାକୁ ଯିବ ନା, ଯୋଗୀକି ନିଦ୍ରା ହୁଏନି।
ହଁ ହଁ, ନାଇଁ,
ଧନୀ ଲୋକକୁ ନିଦ୍ରା ହୁଏନି, କାଳେ ତା ଘରେ ଚୋର ପଶିଯିବେ।
ହଁ
ସନ୍ନ୍ୟାସୀ ମାନଙ୍କୁ ନିଦ୍ରା ହୁଏନି, ତାଙ୍କର ଦୁନିଆରେ କିଛି ନାହିଁ ଆଜ୍ଞା, ସଂସାର ନାହିଁ।
ହଁ ହଁ ହଁ, ରୋଗୀ ରୋଗୀ,
ତେଣୁ ରୋଗୀମାନଙ୍କୁ ନିଦ୍ରା ହୁଏନି, ଚୋରମାନଙ୍କୁ ନିଦ୍ରା ହୁଏନି, ଆଉ ପ୍ରେମିକ ପ୍ରେମିକାକୁ ନିଦ୍ରା ହୁଏନି।
ହଁ ହଁ ହଁ, ନା,
ଲେଖିଲେ ମହାକବି କାଳିଦାସ, ଆଉ କାହାକୁ ନିଦ୍ରା ହୁଏନି?
କଣ କାହାକୁ?
କହିଲେ, ପୁତ୍ର ଶୋକ ବେଦାଞ୍ଚ ବିରୁଣୀ ରୁଗୁଣ ବପୁ ଅତି ଧନୀ ରତି ଲୋଭୀ ଅଡ଼େଇ ନିଦ୍ରା ବିବର୍ଜିତା। ଜ୍ଞାନୀ ବାବୁ ମାନେ, ପଣ୍ଡିତ ମାନେ, ମୋ ଭାଇମାନେ, ଆପଣମାନେ ଧୀର ସ୍ଥିର ଭାବରେ ବସି ମୂଲ୍ୟବାନ ସମୟକୁ ନଷ୍ଟ କରି ଆଜି ଗୋଟାଏ ଦୁଇଟା ରାତି ହେଲାଣି, ଆପଣମାନେ ଧୈର୍ଯ୍ୟର ସହିତ ସତ୍ୟନାରାୟଣ ପାଲା ଶୁଣୁଛନ୍ତି।
ହଁ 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 ହଁ,
ଆଜ୍ଞା, ଏଥିରୁ ଅନେକ କଥା ଆପଣ ଗ୍ରହଣ କରି ଆମ ଜୀବନ ଭିତରେ, ନୀତିମୟ ଜୀବନ ଭିତରେ ଆମେ ତାକୁ ପାଳନ କରିବା ଆଜ୍ଞା।
କଣ? ହଁ ହଁ ହଁ, ସାରେ, ହଁ, ମରିଗଲେ,
କେତେ କଥା ଜାଣିବା ପାଲାରୁ ଆଜ୍ଞା। ହେ ଜ୍ଞାନୀ ବାବୁ ମାନେ, ପୁତ୍ର ଶୋକ, ଯାହାର ପୁଅ ମରି ଯାଇଥାଏ ସିଏ ଆଜ୍ଞା କେବେ ହେଲେ ଶୋଇପାରେନି, ତା ମା ବସିକି କାନ୍ଦୁଥିବ, ବୁଝିଲୁ, ମା ବସିକି କାନ୍ଦେ।
ହଁ, ଆତ୍ମହରା ହେଇଯାଏ ପୁଅ ମଲେ। ହଁ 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 ହଁ
ପୁତ୍ର ଶୋକ ବିହତା, ଯାହାର ସ୍ୱାମୀ ବିଦେଶରେ ଅଛନ୍ତି, ଯାହାର ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ଘଟିଛି, ତା ସ୍ତ୍ରୀ କି ନିଦ ହଉନଥିବ କି ସ୍ୱାମୀ କି ନିଦ ହଉନଥିବ।
ହଁ, ନା, ବିରୁଣୀ,
ବିରୁଣୀ, ଯିଏ ଆଜ୍ଞା ଋଣ 50,000 ଟଙ୍କା କି ଲକ୍ଷେ ଟଙ୍କା ଋଣ କରିଥିବ, ଋଣ ଦେଇ ପାରୁନ, ସୁଝି ପାରୁନଥିବ, ଋଣୀ ଲୋକକୁ ଆଜ୍ଞା ନିଦ୍ରା ହୁଏନି।
ହଁ ହଁ, ନା,
ରୁଗ୍ଣ ତ ଯାହାକୁ ରୋଗ ଗ୍ରାସ କରିଥିବ, ଡାକ୍ତରଖାନା ଖଟିଆରେ ପଡ଼ିଥିବ, ବୋପାଳ ମାଲ କଷ୍ଟ ପାଉଥିବ, ବୋପାଳ ମାଲ ହଉଥିବ, ବାବୁରେ ସେ ଯନ୍ତ୍ରଣା ଅସହ୍ୟ ହଉଥିବ, ତାକୁ ନିଦ୍ରା ହବନି।
ହଁ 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 ହଁ, ତାକୁ ନିଦ ରତି ଲୋଭୀ,
ଆଉ ରହମ ପୁତ୍ର ଶୋକ ବିୟଦାଞ୍ଚ ବିରୁଣୀ ରୁଗ୍ଣ ବାପୁ, ଅତି ଧନୀ, ଅତି ଧନୀ ଲୋକଙ୍କୁ ନିଦ୍ରା ହୁଏନି।
ହଁ ହଁ, ନା, ବହୁତ,
ଏବଂ ରତି ଲୋଭୀ, ଯୋଉମାନେ ପ୍ରେମ ଲୋଭୀ, ପ୍ରେମିକ ପ୍ରେମିକା, ତାଙ୍କୁ ନିଦ୍ରା ହୁଏନି ରେ।
ହଁ ହଁ,
ହେ ମୋର ଜ୍ଞାନୀ ପଣ୍ଡିତ ମାନେ, ଭାଇମାନେ, ମା ମାନେ ସମସ୍ତେ ଶୁଣ, ଯଯାତିକୁ ନିଦ ହଉନି।
ହଁ, ନା ନା, ଭାବୁଛି ଭାବୁଛି, ହଁ,
ଯଯାତି ବସିକି ଭାବୁଛି, କହିଲା, ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି କେତେ ସୁନ୍ଦରୀ, ତେଜ ସାତର ଭସା ପଥର
ଅନେକ ହଁ
ଅନେକ ରାଜ୍ୟ ମୁଁ ବୁଲିଛି, କିନ୍ତୁ ଏ ଝିଅର ଚରଣ ଘଷା ପଥର, ଚରଣ ଘଷା ପଥର ଆଜ୍ଞା କଣ?
ହଁ ହଁ
ଅନେକ ଗାୟକମାନେ ଅନେକ ପ୍ରକାର ଅର୍ଥ କରନ୍ତି, କିନ୍ତୁ ଆଜ୍ଞା ଲକ୍ଷ୍ୟ କରନ୍ତୁ, ସେତେବେଳ ଯୁଗରେ ଯୋଉ ମା ମାନେ ଝିଅମାନେ ଅଳିତା ସବୁ ଲଗାନ୍ତି, ସେ ଅଳିତାଟା ଚିକଣିଆ ହବା ପାଇଁ ଗୋଟାଏ ପଥର, କାଳିଆ ପଥରଟା ଆଜ୍ଞା ରଖିଥାନ୍ତି।
ହଁ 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 ହଁ
ସେ ଅଳିତା ଲଗେଇ ସାରିବା ପରେ ସେ ପଥରଟା ଘଷି ଦଉନ୍ତି, ଘଷିଦେଲେ ଆଜ୍ଞା ସେଟା ଚିକଣିଆ ହେଇଯାଏ।
ହଁ, ଚିକଣ ହେଇଯାଏ, ହଁ
ଏଇଠି କବି ଉପମା ଦେଲେ, କହିଲେ ଏ ଝିଅଟା ଏଡ଼େ ସୁନ୍ଦରିଆ ହେଇଛି, ୟା ଚରଣ ଘଷା ପଥରକୁ, ୟା ପାଦ ଘଷା ପଥରକୁ କେହି ସମାନ ହେବେନି।
ଆନ ନାରୀ ସିନା।
ଇଏ ଆନ ନାଣୀ ସିନା ମର୍ତ୍ତ୍ୟର ତଟିନୀ, ଏତ ମନ୍ଦାକିନୀ ଧାରା। ଆନ ନାରୀ ଯେବେ ମର୍ତ୍ତ୍ୟର କୁସୁମ, ଏତ ଗଗନର ତାରା। କହିଲେ ଯଦି ସବୁ ଝିଅ ଗୁଡାକ ଇଏ ମର୍ତ୍ତ୍ୟର ନଦୀ ହୁଅନ୍ତି, ଇଏ ହଉଛନ୍ତି ଗଙ୍ଗା ନଦୀ।
ହଁ ହଁ ହଁ
ଆଉ ସବୁ ଝିଅ ଗୁଡାକ ଯଦି ଫୁଲ ହୁଅନ୍ତି, ତାହେଲେ ଏ ଝିଅଟି ହଉଛି କଣ?
ହଁ, ଗଗନର ତାରା।
ଇଏ ହଉଛି ଆକାଶର ତାରା।
ହଁ,
ଗୋଟା ଚୌପଦୀ ମଦନ ବୋଲିବା ଲେଖିବେ ନଟବର ଧଳ ସାମନ୍ତ।
ରେ ବାପା। ହଁ
ଆରେ ଧଳଙ୍କର ବୋଲିବା ଓଡ଼ିଶାର ଚାରି ଜଣ ଚୌପଦିଆ କବି ଥିଲେ ଆଜ୍ଞା।
ହଁ ହଁ, କିଏ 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 କିଏ?
ଜଣେ ହେଲେ ଡମପଡ଼ାଗଡ଼ର ନଟବର ଧଳ ସାମନ୍ତ, ଆଉ ଜଣେ ହେଲେ ଆଜ୍ଞା ଖଜୁରୀପଦାର ଗୋପାଳ ଚରଣ ପଣ୍ଡା, ଆଉ ଜଣେ କବି ହେଲେ ଆପଣମାନଙ୍କର ବାଙ୍କନିଧି ଦାସ, ପୁରୀ ଜିଲ୍ଲା ଗୋଳବାଇ, ବୁଝିଲୁ।
ଏକ, ଗୋପାଳ ପଣ୍ଡା। ହଁ, ଦୁଇ। ହଁ ହଁ ହଁ, ତିନି। ହଁ ହଁ, ଆଉ ଜଣେ କିଏ?
ଆଉ ଜଣେ ହଉଛନ୍ତି ଖଜୁରୀପଦା ଗୋପାଳ ଚରଣ ପଣ୍ଡା, ନଟବର ଧଳ ସାମନ୍ତ, ଖଣ୍ଡପଡ଼ାର ଗଦାଧର ସିଂହ।
ଏକ। ହଁ, ସିଂହ ସାମନ୍ତ।
ବୁଝିଲୁ କଣ?
ଆଉ ଗୋଟେ କବି ଧାରଣା ଆପଣ ପାଇନାହାନ୍ତି, ଆଉ କଣ ଲେଖୁଛି?
କିଏ ତୋ ସ୍ତ୍ରୀ ଲେଖୁଛି?
ମୋ ସ୍ତ୍ରୀ ଲେଖୁଛି ନା ଆଉ।
ହରେ ଚଣ୍ଡାଳ, ତୋ ସ୍ତ୍ରୀ କଣ ଲେଖୁଛି?
ଆଜ୍ଞା, ଖାଲି ସାର୍ ଜାଣୁଥିବେ ଚୌପତି ତ, ଆଉ ଯଦି ଟିକିଏ ବାଇ ମିଷ୍ଟେକ୍ ମୋର ହେଇଯାଉଛି, ହୁଗାଳି ଦବ, ହୁଗାଳି ଦବ।
ତାହେଲେ ଲେଖିଲେ ନଟବର ଧଳ ସାମନ୍ତ, କହିଲେ ରସା ମଣ୍ଡଣା ଯୋଶାବର କାହାର କମ ନିୟକୁ ସମ ନାହିଁ ଏହାର।
ହଁ ହଁ, ହଉ। ନିୟକୁ ସମ ନାହିଁ, ନିୟକୁ ସମ ନାହିଁ।
ବୁଝିଲୁ?
ହଁ, ହଉ।
ରସା ମଣ୍ଡଣା, ଏ ଧରିତ୍ରୀ ମଣ୍ଡଣା, ଏ ପୃଥିବୀ ମଣ୍ଡଣା, ୟାକୁ ଦେଖି ପୃଥିବୀରେ ଉପମା ଦେବାକୁ କୌଣସି ଉପମା ୟା ପାଇଁ ନାହିଁ।
ହଁ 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 ହଁ, ହଉ।
ରସା ମଣ୍ଡଣା ଯୋଶାବର କାହାର କମ ନିୟକୁ ସମ ନାହିଁ ଏହାର।
ନିୟକୁ ସମ ନାହିଁ ଏହାର। ହଁ,
କହିଲେ ଗଜରାଜ ପାଇ ସ୍ୱର୍ଗପୁରେ ନଗଲା, ଏ ଅଙ୍କୁଶରେ ବଦ୍ଧ ହୋଇ ମର୍ତ୍ତେ ରହିଲା।
ଅଙ୍କୁଶରେ
ଆଗ ପ୍ରଥମେ ଝିଅର ଗତିଟାକୁ ଦେଖିବା
ହଁ, ଗତିଟା କିଭଳିଆ?
ଆଜ୍ଞା। ଗଜ ଗତି, ହାତୀ ଯେମିତି ଝୁଲି ଝୁଲି ଚାଲେ, ମତ ହାତୀ ଯେମିତି ଚାଲେ ଆଜ୍ଞା, ଧୀର ମନ୍ଥର ଗତି।
ହଁ, ମତ ହାତୀ। ହଁ ହଁ, ଆଚ୍ଛା।
ଏ ଝିଅର ଗତିଟା ଥିଲା ଗଜଗତି।
ହଁ
ତେଣୁ ଗଜ କଣ କଲା? ଆକୁ ଲାଜ କଲା। ଏ ଗଜ ଲାଜ ପାଇ ସ୍ୱର୍ଗ ପୁରାଣ ଗଲା,
ହଁ, ପୁରାଣ
ଇଏ ଅଙ୍କୁଶରେ ବଦ୍ଧ ହୋଇ ମତେ ରହିଲା।
ମତେ ରହିଲା ରେ, ମତେ ରହିଲା।
ସଂସାର ସାରଦିତ ଅଲକ୍ଷ୍ୟ ହୋଇଲା ତ,
ଅଲକ୍ଷ୍ୟ ହୋଇଲା ତ, ଅଲକ୍ଷ୍ୟ ହୋଇଲା ତ,
ଅଲକ୍ଷ୍ୟ ଲକ୍ଷଣାରେ ନଟବରର ଚିତ୍ତ,
ନଟବରଣ ସୀତା, ନଟବରଣ ସୀତା।
ଚିତ୍ତରେ ଭାଳି କାଳି କାବର ରସା।
ହଁ, ଇଏ ତ ସାରେ, ଇଏ ତାରି ଉପରେ ଚାଲିଥିବ ଆପଣଙ୍କର।
ଓ
ଝିଅ ତ ଭାରି ସୁନ୍ଦରୀ ହେଇଛି।
ରହିଯାରେ, ବହୁତ ବଡ ବିଷୟ ଇଏ କାବ୍ୟ ଆଜ୍ଞା, ବୁଝିଲୁ।
ହଉ ହଉ, ପଡି ରହିଲାଣି। ହଁ,
ହଉ ଜ୍ଞାନୀ ବାବୁ ମାନେ, ଏଇଠି ଭାବୁଛି ଏଇଭଳି ଯଯାତି ଭାବୁ ଭାବୁ ରାତି ବାହିଗଲା।
କିଏ?
ରସା ମଣ୍ଡଣା ବର ବିମଳା ସୁନ୍ଦରୀ ବାବୁ ନିଦରୁ ଉଠିଲା। ରସା ମଣ୍ଡଣା ଦଶାବର ପଣ୍ଡିତ ସମାଜ ମୋ ଶୁଣିବ ମନ ଦେଇ ରସା, ମୋର ମାଲ ଭଉଣୀ ମାନେ ଶୁଣୁଥିବ ରହି ରସା। ରାତି ପାହିଲା।
ହଁ ହଁ, କଣ ରାତି ପାଇଲା?
ରାତି ଯେତେବେଳେ ପାହିଲା, ଗୋଟିଏ ପଦ ବୋଲିବା। ଆପଣମାନଙ୍କ ନିକଟରେ ଅନେକ ବୋଲିବାକୁ କଥା ଅଛି, ବହୁ ସମୟ ହେଲାଣି, ତଥାପି ମଧ୍ୟ ଆପଣମାନଙ୍କ ନିକଟରେ ପଦେ ବୋଲିବି ନା।
ହଁ, ଅଛି। ହଁ ହଁ ହଁ।
କହିଲେ ଚରଣା ୟୁଧ ବୃନ୍ଦ ରଟିଲା ରେ, ଅରବିନ୍ଦ ହିଁ ହେଲା।
ହଁ।
ଆଜ୍ଞା, ଚରଣାୟୁଧ ଅର୍ଥ କୁକୁଡ଼ା।
ହଁ ହଁ। କୁକୁଡ଼ା।
ରାତି ପାହିଲେ କୁକୁଡ଼ା ମାନେ ବୋବେଇଲେ।
ହଁ। ହଁ, ଯୋଉଠି କୁକୁଡ଼ା।
ଅରବିନ୍ଦ ପଦ୍ମ ଫୁଲ ଫୁଟିଲା, ପଦ୍ମ ଫୁଲର ବନ୍ଧୁ ହେଲେ ସୂର୍ଯ୍ୟ।
ହଁ। ଫୁଟିଲା ଯୋଉଠି। ହଁ ହଁ ହଁ।
ସୂର୍ଯ୍ୟ ଉଦୟ ହେଲେ। କର କରୁଣା ବୋଲି ଏ ଯେତେ ଚାଟୁ ଭାସିଲି। ବୁମାନ ବଂଶୀ ଫିଟିଲା ରେ ବୁଝିଲ ମୋ ଧନ?
ଆଜ୍ଞା।
ରାତି ପାହିଲା। ରାତି ଯେତେବେଳେ ପାହି ଯାଇଛି ଆଜ୍ଞା, ବିମଳା କହିଲା ନନା, ବିମଳା କହିଲା ନନା, ତମ ଦେହ ପରା ଭଲ ନଥିଲା, ଆଜି ତମେ ଜଙ୍ଗଲକୁ ବୁଲିବାକୁ ଯିବା ଦରକାର ନାହିଁ, ତମେ ଏଇ ମନ୍ଦିର ଭିତରେ ରହ, ମୁଁ ଯାଉଛି ଶିକାର କରିବାକୁ ଯିବି।
ପାଇଲା। ହଁ। କଣ? କଣ? ନାଇଁ ନାଇଁ ନାଇଁ। ହଁ ହଁ ହଁ
ଆଜ୍ଞା, ବିମଳା ସୁନ୍ଦରୀ ବାବୁ ମାନେ ପୁରୁଷ ପୋଷାକ ପିନ୍ଧେ, ମୁଁ ଆପଣମାନଙ୍କୁ ଆଗରୁ କହିଛି।
ହଁ
ସେ ପୁରୁଷ ପୋଷାକ ପିନ୍ଧିଲା, ଏ ଧନୁଶରକୁ ଧରିଲା, ଶିକାର କରିବାକୁ ବାବୁ ମାନେ ତେଣେ ଜଙ୍ଗଲରେ ଚଳିଗଲା।
ହଁ ହଁ
ବହୁ ବାଟ ଯିବା ପରେ ଜଙ୍ଗଲରେ ପୋଖରୀଟିଏ ଦେଖିଲା। ଜଙ୍ଗଲ ଭିତରେ ବିମଳା ଆଜ୍ଞା ବହୁ ବାଟ ଚାଲି ଚାଲି ଯାଇ ଗୋଟେ ପୋଖରୀ କୂଳରେ ପହଞ୍ଚେ ହେଲା।
ହଁ। ପୋଖରୀ।
ପୋଖରୀ ପାଖରେ ପହଞ୍ଚିଲା।
ହେଲା, ପହଞ୍ଚୁ।
ଆଜ୍ଞା, ଲେଖିବେ ଭଞ୍ଜ, ସୁନ୍ଦରିଆ ପୋଖରୀଟିଏ, ପଦଟିଏ ବୋଲୁଛି ଆଜ୍ଞା।
କଣ ଲେଖିଲେ? ହଁ।
କହିଲା ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମତି ଭ୍ରମତି ଭ୍ରମରେ ଭ୍ରମରେ ଶୋଭିତ, ଭ୍ରମରେ ଶୋଭିତ।
ପୋଖରୀ କେମିତିଆ?
ଜ୍ଞାନୀ ବାବୁ ମାନେ ନଳିନୀ ଅର୍ଥ ପୋଖରୀ, ନଳିନୀ ଅର୍ଥ ପଦ୍ମଫୁଲ।
ପୋଖରୀ, ପଦ୍ମ ଫୁଲ।
ଏ ପୋଖରୀରେ ଗୁଡ଼ାଏ ପଦ୍ମଫୁଲ ସବୁ ଫୁଟିଛି।
ହଁ ହଁ।
ଯାଇକି ପହଞ୍ଚିଗଲା ସେ ପୋଖରୀ ହୁଡ଼ାରେ। କିଛି ସମୟ ପାଇଁ ଲଳିତା ସୁନ୍ଦରୀ ବିଶ୍ରାମ କଲା। ମଣ୍ଡପ ପୋଖରୀ ହୁଡ଼ାରେ ଗୋଟେ ମଣ୍ଡପ ହେଇଛି, ସେ ମଣ୍ଡପ ଉପରେ ଧନୁଶରକୁ ଥୋଇଲା।
ସେଇ ମଣ୍ଡପ ଉପରେ।
ଧନୁଶରକୁ ଥୋଇ ଦେଇ କିଛି ସମୟ ପାଇଁ ବାବୁମାନେ ଲଳିତା ସୁନ୍ଦରୀ ସେଇ ମଣ୍ଡପ ଉପରେ ବିଶ୍ରାମ କଲା।
ହଁ
ପବନ ବହୁଛି ବାବାରେ, ମନ୍ଦ ମନ୍ଦ ମଳୟ ପବନରେ ଆଜ୍ଞା ଲଳିତାକୁ ନିଦ ହେଇଗଲା।
ହଁ ହଁ
ଏହି ସମୟରେ ଚୌଦ୍ୱାର ରାଜା ଝିଅ ଲଳିତା ଶିକାରକୁ ଯାଇଛି। ଇଏ ଚିତ୍ର ବିଚିତ୍ରାଙ୍ଗୀ ମୃଗଟିଏ ଦେଖି ରାଜେନ୍ଦ୍ର ସୂତାଉ ସତେ ଝପଟାଇ ଦେଲା ଖରେ ତୁରଙ୍ଗନା ସେ ଘୋର କାନ୍ତାର ପତେ। ଆଜ୍ଞା, ଚୌଦ୍ୱାର ରାଜା ଝିଅ ଲଳିତା ଧନୁଶର ଧରି ଶିକାର କରିବାକୁ ସେଇ ଜଙ୍ଗଲ ଭିତରେ ହେ ଜ୍ଞାନୀ ବାବୁ ମାନେ ଯେତେବେଳେ ଯାଉଛି, ଦେଖିଲା ମୃଗଟା ଘାସ ଖାଉଛି।
ହଁ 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 ହଁ। ଆସିଥିଲେ। ହଁ ହଁ
ଏ ମୃଗକୁ ମାରିବାକୁ ଚୌଦ୍ୱାର ରାଜା ଝିଅ ତା ପଛରେ ଘୋଡ଼ାକୁ ଦୌଡ଼େଇଲା।
ହଁ
ମୃଗ ଧାଇଁ ଧାଇଁ ବାବୁ ମାନେ ଯେଉଁଠାରେ ବିମଳା ଯେ ଶୋଇଥିଲା, ସେଇଠାରେ ବାବୁ ମାନେ ଯାଇ ତେଣେ ଲଳିତା ସୁନ୍ଦରୀ ଭିଡ଼ିଲା। ବିମଳା ଯୋଉଠି ଶୋଇଛି ଆଜ୍ଞା, ମୃଗଟା ଧାଇଁ ଧାଇଁ ଯାଇକି ବିମଳା ପାଖରେ ପହଞ୍ଚିଲା।
ହଁ। ପହଞ୍ଚିଲା।
ଚୌଦ୍ୱାର ରାଜା ଝିଅ ଲଳିତା, ସିଏ ତ ଘୋଡ଼ାରେ ବସିଛି, ଘୋଡ଼ା ବି ତା ପଛେ ପଛେ ଧାଇଁଛି।
ହଁ ହଁ
ଯାଇକି ସେଇ ମଣ୍ଡପ ପାଖରେ ପହଞ୍ଚିଗଲେ।
ହଁ ହଁ।
ପହଞ୍ଚିଗଲେ, ଲଳିତା ଦେଖିଦେଲା ସୁନ୍ଦରିଆ ପୁରୁଷ, ସୁନ୍ଦରିଆ ପୁରୁଷଟାଏ ଶୋଇଛି।
କଣ ଦେଖିଲେ? ଝିଅଟେ, ପୁଅଟେ? ପୁରୁଷ, ପୁରୁଷ।
ଆଜ୍ଞା, ପ୍ରକୃତରେ ସିଏ ପୁରୁଷ ନୁହଁ,
ଆଉ କଣ ସିଏ? ସେ କଣ?
ସିଏ ହଉଛି ଝିଅ ପିଲା।
ଝିଅ ଶୋଇଛି, ଶୋଇଛି।
ଝିଅ ଆଜ୍ଞା, ସିଏ ହଉଛି ବିମଳା।
ହଁ, କିଏ ମନା?
ବିମଳା ପୁରୁଷ ବେଶ ହେଇକି ଶୋଇଛି।
ହଁ ହଁ
ଯେତେବେଳେ ତା ଉପରେ ଦୃଷ୍ଟି ପଡ଼ିଗଲା ଆଜ୍ଞା, ଆଉ ମୃଗ ମାରିବ କଣ, ମୃଗ ଠାରୁ ତା ଦୃଷ୍ଟି ନିବୃତ୍ତ ହେଇଗଲା।
ହଁ ହଁ। ଚୌଦ୍ୱାର, ଚୌଦ୍ୱାର ଝିଅ।
ଫେରି ଆସିଲା।
ମୁଁ ଅନ୍ୟମନସ୍କ କରନି ଭାଇ।
ନାଇଁ ସାରେ।
ଆଜ୍ଞା, ଏଇଠି ମୃଗଟା କୁଆଡ଼େ ପଳେଇଗଲା।
ହଁ ହଁ
ଲଳିତା ଭାବେ, ଲଳିତା ଚୌଦ୍ୱାର ରାଜା ଝିଅ ଲଳିତା ଭାବିଲା, କହିଲା କେଡ଼େ ସୁନ୍ଦରିଆ ପୁଅଟାରେ, କେଡ଼େ ସୁନ୍ଦରିଆ ପୁଅଟା ଶୋଇଛି।
ହଁ। କି ସୁନ୍ଦର ଏ ବୋ କଲୁ। ଏ ଯାଉଛି ନେଇଯିବି।
ହେ ଜ୍ଞାନୀ ବାବୁ ମାନେ, ଇଏ ପ୍ରକୃତିରେ ପୁଅ ପିଲା ନୁହଁ, ହେଇଥିଲା ଝିଅ ପିଲା।
ହଁ
ଇଏ ପୁରୁଷ ପୋଷାକ ପିନ୍ଧିଛି, ମୁଁ ଆପଣଙ୍କୁ ଆଗରୁ କହିଛି। ସେ ପୁରୁଷ ଭଳିଆ କେଶ ରଖିଥିଲା, ପୁରୁଷ ଭଳିଆ ବେଶ ହଉଥିଲା, ଭାଇ ଭଳିଆ ସୁନ୍ଦରିଆ ପୁରୁଷ ଭଳିଆ ଦେଖାଯାଉଛି।
ହଁ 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 ହଁ। ଦେଖାଯାଉଛି ଯୁବକ ଭଳିଆ।
ଆଜ୍ଞା, ଲଳିତା ଭାବିଲା, କହିଲା ହା କେଡ଼େ ସୁନ୍ଦରିଆ ପୁରୁଷ, ଆରେ ହୋଇନଥିବ ଟିକେ କେଡ଼େ ଭାଗ୍ୟବତୀ ଜନନୀ ଯୁବା ମୟୂର।
ହଁ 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 ହଁ।
ଲଳିତ ବାବୁ ବଢାଇଲା ଯେଉଁ ନିଜ ସ୍ତନୁ ଦେଇ। ଲଳିତା ଭାବିଲା, କହିଲା ଏଇ ପୁଅଟାକୁ ଦେଖିଲେ କେଡ଼େ ଖୁସି ଲାଗୁଛି, ତା ବାପା ମା ଧନ୍ୟ, ଏ ଭଳିଆ ପୁଅଟାକୁ ଜନ୍ମ ଦେଇ ମାକୁ ମୁଁ ଧନ୍ୟବାଦ ଦଉଛି, କେଡ଼େ ମିଠା କ୍ଷୀର ଖୁଆଇ ଏ ପୁଅଟାକୁ ବଢେଇଥିଲା।
ଇଏ ଉପମା। ହଁ, ଭାଗ୍ୟବାନ। ହଁ ହଁ ହଁ, ଏତେ ସୁନ୍ଦର ହେଇଛି
ତହୁଁ ଶତ ଗୁଣେ ଭାଗ୍ୟବତୀ ପୁଣି ଭବେ ସେ ମତ କାଶିନୀ। ଏ ତପ ଫଳେ ଯେଉଁ ହୋଇଛି ଏ ବିଶ୍ୱ ମୋହନ ମନ ମୋହିନୀ। କହିଲା ସବୁଠାରୁ ଭାଗ୍ୟବତୀ ଏ ପୁରୁଷଟାକୁ ଯୋଉ ସ୍ତ୍ରୀ ବାହା ହେଇଥିବ, ଯୋଉ ଝିଅ ଏ ପୁରୁଷଟାକୁ ବାହା ହେଇଥିବ, ସିଏ ସବୁଠାରୁ ଭାଗ୍ୟବତୀ।
କି। ହଁ, ପାଇଥିବ। ହଁ
କାହିଁକି ନା ଲକ୍ଷେ ବେଲପତ୍ର ଶିବଲିଙ୍ଗରେ ଚଢେଇଥିବ, ବୁଝିଲୁ?
ହଁ ହଁ ହଁ,
ଲକ୍ଷେ ବେଲପତ୍ର ଚଢେଇ ଯିଏ ସ୍ୱାମୀ ରୂପେ ପୁରୁଷକୁ ପାଇଥିବ, ସେ ନାରୀ ଜଣ କହୁଛି ଭାଗ୍ୟବତୀ।
ପାଇଥିବ। ହଁ
ଲେଖିଲା ଆପଣମାନଙ୍କର ଗାୟକ ଶିରୋମଣି ନିରଞ୍ଜନଙ୍କର ଯୋଡ଼ାଏ ତିନିଟା ପଦ ଆଜ୍ଞା ବୋଲୁଛି।
ହଁ ହଁ, କର କର କର। ହଁ,
କହିଲେ କି ଶୋଭା ନାଗରମଣି ଏ ନାସିକାରେ ଶୋହେ ନାଗରମଣି ସଚରି, ଦେଖି ଭୁଲିବେ ନାଗରମଣି।
ହଉ। ଦେଖିଲେ? ହଁ
କହିଲା କି ଶୋଭା ନାଗରମଣି ହେଲା, କହିଲା ନାଗରମଣି କେଡ଼େ ସୁନ୍ଦରିଆ ନାଗର ଶ୍ରେଷ୍ଠ, ତା ନାକରେ ନାଗ ସର୍ପର ମଣିଟା ଶୋଭା ପାଉଛି, ୟାକୁ ଦେଖିକି ନାଗ କନ୍ୟା ମାନେ ଭୁଲିଯିବେ।
ହଁ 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 ହଁ,
କହିଲା ଖଣ୍ଡନ ବାର ବରତ, ଏ ଖଣ୍ଡନ ହେବା ଶ୍ରୀ ବାର ବରତ ସହଚରୀ,
ଆଲୁ ସଚରି ଆଲୁ ସଚରି।
ଯିଏ ଯିବ ବାର ବରତ ସହଚରୀ। କହିଲା ବାର ବ୍ରତ ଓଷା ଯୋଉ ଝିଅ କରିଥିବ ଏ ପୁରୁଷକୁ ସ୍ୱାମୀ ରୂପରେ ପାଇବ, ବୁଝିହେଲା?
ହଁ ହଁ, ପାଇବ। ହଁ,
କହିଲା ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ ସହଚରୀ, ସତୀ ନର ଶିବ ଇନ୍ଦ୍ର ପଦେ ସହଚରୀ।
ଆଗୋ ସଚରି।
କହିଲା ଏ ପୁରୁଷଟାକୁ ଦେଖିଲେ କେତେ ଖୁସି ଲାଗୁଛି, ଇଏ ୟା କଥାଟା କେତେ ମିଠା ନ ହେଇଥିବ, ଇଏ କଥା ପଦେ କହନ୍ତା କି?
ହଁ, ନ ହେଇଥିବ। ହଁ
ୟା କଥା ପଦକ ଶୁଣିଲେ ସଚି ଇନ୍ଦ୍ରକୁ ଛାଡ଼ିକି ୟାକୁ ବାହା ହେବାକୁ ଚାହିଁବେ,
ହଁ,
ହେଲା? ଆଉ ରମା ଲକ୍ଷ୍ମୀ ନାରାୟଣକୁ ଛାଡ଼ିକି ୟାକୁ ବାହା ହେବାକୁ ଚାହିଁବେ, ପାର୍ବତୀ ଶିବଙ୍କୁ ଛାଡ଼ିକି ୟାକୁ ବାହା ହେବାକୁ ଚାହିଁବେ।
ପାଇବି। ହଁ ହଁ,
କହିଲା ହୋଇଲା ଯେଡ଼େ ହୋଇଲେ ଯେଡ଼େ ଚତୁରୀ, ୟା ଆଗରୁ କିଏ ଯିବ ଉତୁରିଲ ସହଚରୀ,
ଆଲୁ ସଚରି ଆଲୁ ସଚରି।
ନାରୀ ଧୈର୍ଯ୍ୟକୁ ଦମ୍ଭ କତୁରୀ। ଯେଡ଼େ ଦାମ୍ଭିକା ଝିଅ ହେଇଥୁ, ଯେଡ଼େ ସତୀ ଝିଅ ହେଇଥୁ, ଏ ପୁରୁଷକୁ ଦେଖିଲେ ତାର ସତୀତ୍ୱ ରକ୍ଷା ସିଏ କରିପାରିବନି, ତାର ଧୈର୍ଯ୍ୟଚ୍ୟୁତ ହେଇଯିବ।
ହଁ ହଁ ହଁ, ନା।
ଏ ପୁରୁଷକୁ ସ୍ୱାମୀ ରୂପେ ସିଏ ବରଣ କରିବ, ପତି ରୂପେ ପତି ପଦରେ ବରଣ କରିବ।
ହଁ ହଁ,
ଏମିତି ଆଉ ଧୈର୍ଯ୍ୟ ଧରିପାରିଲାନି ଆଜ୍ଞା।
ହଁ, ନେବି ତ ଆଉ। ହଁ, ନେବି ଆମ ଘରକୁ ଆଉ।
ଗୋଟା ଝିଅ ଯେତେବେଳେ ସୁନ୍ଦରିଆ ପୁଅଟାଏ ଦେଖେ ତାର ପ୍ରେମ ଭାବ ଆସେ, ଆଉ ଧୈର୍ଯ୍ୟ ଧରି ପାରିଲାନି।
ହଁ ହଁ,
ଏଇଠି ଲଳିତା ସତ୍ୟ କଲା, କହିଲା ସର୍ବସମକ୍ଷରେ ଆଜି ପ୍ରାଣପତି ରୂପେ
ହଉ। ମୋର ପ୍ରାଣପତି ରୂପେ ରୂପେ, ପ୍ରାଣପତି ରୂପେ।
କରୁଛି ଯାହାଙ୍କୁ ସେହୁ ହୁଅନ୍ତୁ ସ୍ୱରୂପେ ଦେବ କିଅବା ଦାନବ ଅଥବା ନର କିନ୍ନର ହୁଅନ୍ତୁ ଗନ୍ଧର୍ବ ଦେବ କିଅବା ଦାନବ। ଜ୍ଞାନୀ ବାବୁ ମାନେ ଲଳିତା ଆଉ ଧୈର୍ଯ୍ୟ ଧରିପାରିଲେ
ହଁ, ନା, ନର ହୁଅନ୍ତୁ, ନର ହୁଅନ୍ତୁ।
କହିଲା ଏ ନର ହଉ, ରାକ୍ଷସ ହଉ, ଗନ୍ଧର୍ବ ହଉ, କିନ୍ନର ହଉ, ଦେବତା ହଉ, ମୁଁ ସତ୍ୟ କରୁଛି ଏ ପୁରୁଷକୁ ବିବାହ କରିବି।
ହଁ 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 ହଁ। ଏ
ଏ ଧର୍ମ ଧରଣୀ କି ସେହି ଠାରେ ସାକ୍ଷୀ ଦେଲା,
ହଉ, ସାକ୍ଷୀ ଦେଲା ଦେଲା, ସାକ୍ଷୀ ଦେଲା।
ସତ୍ୟ କରି ପତି ପଦେ ବରଣ କରିଲା ଆହେ ତରୁଲତା ଗଣ। ସ୍ୱାମୀ ରୂପେ ଆଜି ମୁହିଁ କରୁଛି ବରଣ ଆହେ ଲଳିତା ଆଉ ଧୈର୍ଯ୍ୟ ଧରି ନ ପାରି ଏଇଠି ଆଜ୍ଞା ଧର୍ମ ଧରଣୀ କି ସାକ୍ଷୀ ଦେଲା। ହେ ଦେବ ଦଶ ଦିଗପାଳ ଦେବତା ମାନେ ସମସ୍ତେ ସାକ୍ଷୀ ଥାଅ, ହେ ବୃକ୍ଷଲତା ତରୁଲତା ଗଣ ସମସ୍ତେ ସାକ୍ଷୀ ଥାଅ। ମୁଁ ଆକୁ ପତି ରୂପରେ ବରଣ କଲି। ଯଦି ଏ ପୁରୁଷ ନ ହୋଇ ନାରୀ ହୋଇ ଥିବ, ନାରୀ ହୋଇ ଚିରଦିନ ଲଳିତା ଯେ ବିବାହ ନହିବ, ଆଜି କରୁଅଛି ସତ୍ୟ। ଚନ୍ଦନ ଭିତରେ ବାବୁ କରିଲା। ହେ ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ, ମା ମାନେ, ଲଳିତା କହିଲା ଯଦି ଏ ପୁରୁଷ ନ ହେଇକି ଝିଅ ପିଲା ହେଇଥିବ, ମୁଁ ଚିରଦିନ ଅବିବାହିତ ରହିବି।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।